2024 ଜୁନ୍ 4 ତାରିଖ ପରେ ଯେତେବେଳେ ଗଣମାଧ୍ୟମରେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବୟାନ ରଖନ୍ତି, ସେତେବେଳେ ବିଜେଡ଼ିକୁ ନେଇ ଗୋଟିଏ କଥା ବାରମ୍ବାର କହି ଚାଲନ୍ତି ଜୟନାରାୟଣ ମିଶ୍ର, ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ। ଆଉ ପୁଣି କିଛି ଦିନର ବ୍ୟବଧାନ ପରେ ଜୟନାରାୟଣଙ୍କ ସମାନ ବୟାନ ଦେଇ ରାଜନୀତିକୁ କରିଥିଲେ ସରଗରମ। ଆଉ ଏହାର କଡ଼ା ଜବାବ ଦେଇଥିଲେ ବିଜେଡ଼ିର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର କହିଥିଲେ, ବାରମ୍ବାର କହିବା ଅପେକ୍ଷା ଥରେ ମାରି ଦେଖନ୍ତୁ ଜୟନାରାୟଣ। ଗଣମାଧ୍ୟମ ଆଗରେ ଅବାସ୍ତବ କଥା କହୁଛନ୍ତି ଜୟନାରାୟଣ ବୋଲି ଗଣେଶ୍ୱର କହିଥିଲେ। ଏହା ସହ ଜୟନାରାୟଣ ବରଂ ଚେତାଇ ଦେଇଥିଲେ, ଆଗକୁ ବିଜେଡ଼ି ସଂଗଠିତ ହୋଇ ପୁଣି ଫେରିବ। ସେପଟେ ଗଣେଶ୍ୱରଙ୍କୁ କଡ଼ା କାଉଣ୍ଟର କରିଥିଲେ ଜୟନାରାୟଣ। ସେ କହିଥିଲେ, ଗଣେଶ୍ୱର ନୂଆ ନୂଆ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଆସୁଛନ୍ତି। ବିଜେଡ଼ି ଆଉ ନାହିଁ, ଅଣ କଂଗ୍ରେସ ସବୁ ବିଜେପିକୁ ଆସିଛନ୍ତି। ସେଥିପାଇଁ ମୁଁ କହୁଛି, ହୁଇସିଲ ମାରିଲେ ବିଜେଡ଼ି ଭାଙ୍ଗିଯିବ। ଏହା ସହ ଜୟନାରାୟଣ କହିଥିଲେ, ଆମେ ଏବେ ଚାହୁଁନାହୁଁ ବୋଲି କରିଥିଲେ କଟାକ୍ଷ। ଅନ୍ୟପଟେ 2 ଦିନ ତଳେ ପାଣ୍ଡିଆନଙ୍କ ନାଁ ନ ନେଇ 72 ସୁରକ୍ଷା କର୍ମଚାରୀ ନିୟୋଜନ କଥା ଉଠାଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡ଼ି ସରକାର ସମୟରେ ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ ଥିଲେ 72 ଜଣ ପୋଲିସ ଅଧିକାରୀ। ବିଧାନସଭାରେ ନାଁ ନ ନେଇ ପାଣ୍ଡିଆନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ଆଇନ ମନ୍ତ୍ରୀ। ଆଉ ଆଇନ ମନ୍ତ୍ରୀଙ୍କ ଏଭଳି ପ୍ରଶ୍ନରେ ଜବାବ ଦେଇଥିଲେ ବିଜେଡ଼ି ବିଧାୟକ ଶାରଦା ଜେନା। ଆଉ କହିଥିଲେ, ଦମ ଅଛି ତ ତଦନ୍ତ କର, ଖାଲି ଅଯଥାରେ ତାଙ୍କ ଉପରେ ଦୋଷ ଦିଅ ନାହିଁ। ଆଉ ସାଧାରଣରେ କୁହାଯାଉଛି, ଶାରଦାଙ୍କ କଥାରେ କିନ୍ତୁ ଅଛି ଦମ। ବିଜେପି କାହିଁକି ମଝିରେ ମଝିରେ ପାଣ୍ଡିଆନଙ୍କ ନାଁ ଧରି ରଡ଼ୁଛନ୍ତି? ଦମ ଥିଲେ ଅନେକ ଆଗରୁ ନବୀନ ସରକାରଙ୍କ କେଳେଙ୍କାରୀ ଉପରେ ଅନେକ ତଦନ୍ତ ଆଦେଶ ଦେଇସାରନ୍ତେଣି। ଆଉ ଏବେ କୁହାଯାଉଛି ଯେ ମୋହନ ସରକାରଙ୍କ ଦମ ନାହିଁ ପାଣ୍ଡିଆନଙ୍କ ବିରୋଧରେ ନେବାକୁ ପଦକ୍ଷେପ। ଚାବିକାଠି ପିଏମ୍ଓ କାନ୍ଥରେ ଲଟକିଛି, ଆଣିପାରିଲେ ସିନା ବୋଲି ଏବେ ସବୁଠି ଚର୍ଚ୍ଚା। ତେବେ ଏଠି ପ୍ରଶ୍ନ ଯେ କାହାର ଅଛି କେତେ ଦମ? କାହିଁକି ଖାଲି ହେଉଛି ବୟାନ, କିନ୍ତୁ ତଦନ୍ତ କାହିଁକି ନୁହେଁ? ଏହା ପଛରେ ଶାସକ ବିଜେପିର କ'ଣ ରହିଛି ଉଦ୍ଦେଶ୍ୟ? ଏହା ଉପରୁ ପରଦା ଉଠାଇବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।